ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଆଫଗାନ ବାୟୁସେନାର ରାତି ଅଧିଆ ଏୟାର ଷ୍ଟ୍ରାଇକ୍। 10 ଦିନରେ ଗଡ଼ିଲା 4000 ତାଲିବାନୀଙ୍କ ମୁଣ୍ଡ। ଲୋଡ଼ିଲା ଭାରତୀୟ ବାୟୁସେନାର ସାହାଯ୍ୟ। ସେପଟେ ସମସ୍ତ ନେତା ଏକାଠି ହେବାକୁ ଆହ୍ୱାନ ଦେଲେ ଜୋ ବାଇଡେନ୍। ସିବିଏସ୍ଇ ଢାଞ୍ଚା ଆପଣେଇଲା ଓଡ଼ିଶା ବୋର୍ଡ। ଏଣିକି ଦଶମରେ ଦୁଇଟି ପରୀକ୍ଷା, ନଭେମ୍ବରରେ ଅର୍ଦ୍ଧବାର୍ଷିକ ଏବଂ ଏପ୍ରିଲରେ ହେବ ବାର୍ଷିକ ଏକ୍ଜାମ। 50% ପାଠ୍ୟକ୍ରମରୁ ହେବ ପରୀକ୍ଷା, କମ୍ପ୍ୟୁଟରରେ ହେବ ମୂଲ୍ୟାୟନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ। ପୂର୍ବରୁ ସମ୍ପର୍କୀୟ ମନୋରଞ୍ଜନ ସାହୁ କରିଥିଲେ ଜାମିନ ଆବେଦନ। ଭିଜିଲାନ୍ସ ଜାଲରେ ଢେଙ୍କାନାଳ କେରଜୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକାଠି ଚଢ଼ାଉ। ଦୁଇଟି ବିଳାସମୟ ଅଟ୍ଟାଳିକା ଠାବ। ଏବଂ କାଲିଠୁ ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଭାରତ ଇଂଲଣ୍ଡ ଲଢ଼େଇ। ବିଜୟ ପାଇଁ ଟିମ୍ ଇଣ୍ଡିଆର ସ୍ୱତନ୍ତ୍ର ରଣନୀତି। ରୋହିତଙ୍କ ସହ ଓପନ୍ କରିପାରନ୍ତି ମୟଙ୍କ ଅଗ୍ରୱାଲ, ଟିମ୍କୁ ଫେରିପାରନ୍ତି ଫାଷ୍ଟ ବୋଲର ଇଶାନ୍ତ ଶର୍ମା। ସିବିଏସ୍ଇ ଢାଞ୍ଚା ଆପଣେଇଛି ଓଡ଼ିଶା ବୋର୍ଡ। ଦଶମରେ ହେବ ଦୁଇଟି ବୋର୍ଡ ପରୀକ୍ଷା। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶା ବୋର୍ଡ ଦଶମରେ ଦୁଇଟି ବୋର୍ଡ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ଏଭଳି ଦୁଇଟି ପରୀକ୍ଷା ହେବ। ଛାତ୍ରଛାତ୍ରୀ ଅନଲାଇନରେ ଫର୍ମ ପୂରଣ କରି ବୋର୍ଡ ଦ୍ୱାରା ନିର୍ଦ୍ଧାରିତ କେନ୍ଦ୍ରରେ ପରୀକ୍ଷା ଦେବେ। ଅର୍ଦ୍ଧବାର୍ଷିକ ପରୀକ୍ଷା ନଭେମ୍ବର ଶେଷ ସପ୍ତାହରେ ହେବ। ପ୍ରତି ବିଷୟରେ 50% ପାଠ୍ୟକ୍ରମରୁ 50 ନମ୍ବରର ମଲ୍ଟିପଲ୍ ଚଏସ୍ ପ୍ରଶ୍ନକୁ ନେଇ ଓଏମ୍ଆର୍ ସିଟ୍ରେ ପରୀକ୍ଷା କରାଯିବ। ପରୀକ୍ଷାର ଅବଧି 1 ଘଣ୍ଟା ରହିବ ଏବଂ କମ୍ପ୍ୟୁଟରରେ ଖାତା ମୂଲ୍ୟାୟନ କରାଯିବ। ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ସମ୍ପୂର୍ଣ୍ଣ ପାଠ୍ୟକ୍ରମକୁ ନେଇ ପ୍ରତ୍ୟେକ ବିଷୟରେ 50 ନମ୍ବର ମଲ୍ଟିପଲ୍ ଚଏସ୍ ପରୀକ୍ଷା ହେବ। କେନ୍ଦ୍ରରେ ପରୀକ୍ଷା ନ ହୋଇପାରିଲେ ଛାତ୍ରଛାତ୍ରୀ ଘରେ ରହି ପରୀକ୍ଷା ଦେବେ। କେଉଁ ଶିକ୍ଷକ, କେଉଁ ସ୍କୁଲର ଶିକ୍ଷକ କେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତା ଦେଖିବେ, ତାହା ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଧାରଣ କରିବେ। ବୋର୍ଡ ପୋର୍ଟାଲରେ ନମ୍ବର ଅପଲୋଡ କରାଯିବ। ଯଦି ଛାତ୍ରଛାତ୍ରୀ ଦୁଇଟି ଯାକ ପରୀକ୍ଷା ଦେଇପାରିଲେ, ତେବେ ଇଣ୍ଟରନାଲ ଆସେସମେଣ୍ଟର 20%, ଅର୍ଦ୍ଧବାର୍ଷିକ ପରୀକ୍ଷାର 30% ଏବଂ ବାର୍ଷିକ ପରୀକ୍ଷା ନମ୍ବରର 50% ୱେଟେଜକୁ ନେଇ ଚୂଡ଼ାନ୍ତ ମାର୍କସିଟ୍ ପ୍ରସ୍ତୁତ କରାଯିବ। ବିସ୍ତୃତ ଭାବେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସିବିଏସ୍ଇ ଢାଞ୍ଚା ରହିଛି, ତାକୁ ଓଡ଼ିଶା ବୋର୍ଡ ଆପଣେଇଛି। ଏଣିକି ଦଶମରେ ଦୁଇଟି ବୋର୍ଡ ପରୀକ୍ଷା ହେବ, ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ। ଏଇ ଯୋଉ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମ କଥା ହେଲା ଯେ ଦୁଇଟି ବୋର୍ଡ ପରୀକ୍ଷା ହେବାଟା ଭଲ କଥା। ଆଉ ମୁଁ ତ କହିବି ୟୁନିଟ ପରୀକ୍ଷା ମଧ୍ୟ ହେବା କଥା ନିୟମିତ ଭାବରେ, ଆଉ ତାର ସୁଚାରୁ ରୂପେ ସେଟା କଣ୍ଡକ୍ଟ ହେବା କଥା। ସିବିଏସ୍ଇ ରେ ମଧ୍ୟ ଏଇ ପ୍ୟାଟର୍ନ ଲାଗୁ ହେଇଛି ଏଇ ବର୍ଷ। ଆଉ କୋଭିଡ କୁ ଦୃଷ୍ଟିରେ ରଖି କାଳେ ଏକ୍ଜାମ କ୍ୟାନସେଲ କରିବାକୁ ପଡିପାରେ, ଯୋଉଟା ହେଇଥିଲା ଏ ବର୍ଷ, ତାକୁ ଦୃଷ୍ଟିରେ ରଖିକି। କିନ୍ତୁ ମୁଁ ଯୋଉ କଥାଟା ଗ୍ରହଣ କରିପାରୁନାହିଁ ଆଉ ପିଲାଙ୍କର ସ୍ୱାର୍ଥରେ ନୁହଁ ବୋଲିକିରି କହୁଛି, ଯେ ମଲ୍ଟିପୁଲ ଚଏସ୍ ଆଉ ଓଏମଆର ସିଟର ଉପଯୋଗ କରି ପରୀକ୍ଷା ହେବା ଆଉ 6 ଷାଣ୍ମାସିକ ପରୀକ୍ଷା ହେବା, ସ୍କୁଲର ପରିସର ଭିତରେ ସେ ପରୀକ୍ଷା ହେବା, ଆଉ ପୁଣି ଦରକାର ପଡ଼ିଲେ ଘରେ ପିଲା ଦେଇପାରିବେ ସେ ପରୀକ୍ଷା, ସେଇଟା ପରୀକ୍ଷାର ଯୋଉ ମାନ୍ୟତାକୁ, ଯୋଉ ତାର କ୍ରେଡିବିଲିଟିକୁ ନଷ୍ଟ କରିଦେବ। ସ୍କୁଲରେ ପରୀକ୍ଷା ଯଦି ହୁଏ ତାହେଲେ ବି ଡାଇଲ୍ୟୁଟ ହେବ। କାହିଁକି ଆମେ ଦେଖିଛନ୍ତି ଯେ ମାଟ୍ରିକ ପରୀକ୍ଷାରେ ଯୋଉ ମଲ୍ଟିପୁଲ ଚଏସ୍ ଆଗରୁ ହଉଥିଲା 50 ମାର୍କର, ସେଟା ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ପିଲାଙ୍କୁ ଗୋଟେ ସୁଯୋଗ ଦିଏ। ଆମେ ସାନ ବୟସରେ ପିଲାଙ୍କୁ ଶିଖେଇ ଦିଅନ୍ତି କେମିତି ସେମାନେ ଅସାଧୁ ଉପାୟ ଅବଲମ୍ବନ କରିବେ, ଆଉ ସେ ତାକୁ ଯଦି ସ୍କୁଲ ବାଧା ଦିଏ ତାହେଲେ ତାର କେମିତି ପ୍ରତିରୋଧ କରିବେ। ତ ନର୍ମାଲ ସ୍ଥିତିରେ ମୁଁ କହିବି 6 ମାସର ପରୀକ୍ଷା ହଉ, ଷାଣ୍ମାସିକ ପରୀକ୍ଷା ହଉ, ବାର୍ଷିକ ପରୀକ୍ଷାରେ ପୁରା ବର୍ଷର ପାଠର ମୂଲ୍ୟାୟନ ହଉ, ଯୋଉଟା ଏଥିରେ ରହିଛି ସେଟା ସ୍ୱାଗତ ଯୋଗ୍ୟ। ଆଉ ସେ ମାର୍କ ଅପଲୋଡିଂ ହେବ ବୋର୍ଡକୁ, ସେଟା ମଧ୍ୟ ଖୁବ ସ୍ୱାଗତ ଯୋଗ୍ୟ। କିନ୍ତୁ ସ୍ୱାଭାବିକ ଯୋଉଟା କଥା ହେଲା, ସ୍ୱାଭାବିକ ପାଠ ପଢା ହେବ ଏବଂ ସ୍ୱାଭାବିକ ପରୀକ୍ଷା ହେବ, ୟୁନିଟ ଟେଷ୍ଟ ମଧ୍ୟ ହଉ। ଆଉ ସେଟା ହେଲେ ପିଲାଙ୍କର ଯୋଉ ପାଠର ରିଟେନ୍ କରିବାର ଯୋଉ
ଯଦି ପ୍ରଫେସର ଆଚାର୍ଯ୍ୟ, ଆପଣ କହିଲେ ଇଣ୍ଟରନାଲ ଆସେସମେଣ୍ଟରୁ 20%, ଅର୍ଦ୍ଧବାର୍ଷିକ ପରୀକ୍ଷାରୁ 30 ଏବଂ ବାର୍ଷିକ ପରୀକ୍ଷା ନମ୍ବରରୁ 50% ୱେଟେଡ୍କୁ ନେଇ ମାର୍କସିଟ୍, ଫାଇନାଲ ଯେଉଁ ମାର୍କସିଟ୍ ରହିଛି ତାହା ପ୍ରସ୍ତୁତ କରାଯିବ, ତ କୋଉଠି ଗୋଟେ ଚାପ ଟିକେ କମିବ ବୋଲି କହିପାରିବା ପିଲାଙ୍କ ଉପରେ?
ନାଇଁ, ଚାପ ତ କମିବ, କିନ୍ତୁ ପରୀକ୍ଷା ଚାପ କମିବା ପାଇଁ ଯେତେ ଦରକାର, ପରୀକ୍ଷାକୁ ଟିକେ ଚ୍ୟାଲେଞ୍ଜିଂ କରିବା, କ୍ରେଡିବୁଲ କରିବା ବି ସେତେ ଆବଶ୍ୟକ। ଯଦି ମଲ୍ଟିପୁଲ ଚଏସ୍ ଆଉ ଯେତେବେଳେ ଯୋଉ ୱାନ୍ ୱାର୍ଡର ଆନ୍ସର ହୁଏ, ସେଥିରେ ପିଲା କାମ ଚଳେଇ ନିଅନ୍ତି। ତାଙ୍କର ଆମେ ପାଠ ବ୍ୟବସ୍ଥା ବୁଝିବାକୁ ହେଲେ ସବଜେକ୍ଟିଭ କ୍ୱେଶ୍ଚନର, ସବଜେକ୍ଟିଭ ଅଣ୍ଡରଷ୍ଟାଣ୍ଡିଂର, ତାର ପିଲା ଲେଖି ପାରୁଥିବା କଥା, ପ୍ରଶ୍ନଟିକୁ କଣ ବୁଝିଲା, ତାର ନିଜ ଯୋଉ କଣ କି ଲାଙ୍ଗୁଏଜରେ ଆଉ ନିଜର ଅଣ୍ଡରଷ୍ଟାଣ୍ଡିଂ ଅନୁସାରେ ଲେଖାଯିବା କଥା, ସେଟାକୁ ଯଦି ଗୁରୁତ୍ୱ ନ ଦିଆଯାଏ, ଏବେ ଯେମିତି ହେଇଛି ଯେ ମଲ୍ଟିପୁଲ ଚଏସ୍ ଭାରି ପଡୁଛି, ଆଉ ସେଥିରେ ଇଣ୍ଟରନାଲ ପରୀକ୍ଷା ଯୋଉଟା ହେବ ସେଟା ବି ଗୋଟେ କିସମର ପିଲାଙ୍କୁ ଗୋଟେ ସୁଯୋଗ ହେବ ଯେ ସେମାନେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜିଠାରୁ ମ୍ୟାଟ୍ରିକ୍ ଅଫଲାଇନ୍ ମୂଲ୍ୟାୟନ, 3 ଦିନ ମଧ୍ୟରେ ଶେଷ ହେବ ମୂଲ୍ୟାୟନ। 7ଟି ଜିଲ୍ଲାର 9ଟି କେନ୍ଦ୍ରରେ ହେବ ଖାତା ଦେଖା। କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀରେ ହେବ ଖାତା ଦେଖା। କୋଭିଡ ଗାଇଡଲାଇନ୍ ଅନୁଯାୟୀ 1500 ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ରାଜ୍ୟରେ 15,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବା ନେଇ ଲକ୍ଷ୍ୟ ରଖାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା ସାହୁ। ସମ୍ଭାବ୍ୟ ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ଜାମିନ ଖାରଜ ହେବା ପରେ ହାଇକୋର୍ଟରେ ଆବେଦନ କରିଥିଲେ ବିରଞ୍ଚି ସାହୁ। ବିରଞ୍ଚିଙ୍କ ସମ୍ପର୍କୀୟ ମନୋରଞ୍ଜନ ସାହୁ ମଧ୍ୟ ଗତ ସପ୍ତାହରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ। ଆବେଦନକାରୀଙ୍କଠାରୁ ଟଙ୍କା ନେବା ଏବଂ ରଖିବାରେ ବିରଞ୍ଚିଙ୍କୁ ସହଯୋଗ ଅଭିଯୋଗରେ ବିରଞ୍ଚିଙ୍କ ସ୍ତ୍ରୀ ଏବଂ ଶାଳକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ପତ୍ନୀଙ୍କ ନାଁରେ ବିପୁଳ ପରିମାଣର ସମ୍ପତ୍ତି ଠାବ କରାଯାଇଥିବା ବେଳେ ସମ୍ପର୍କୀୟଙ୍କ ଘରୁ ମିଳିଥିଲା 13 ଲକ୍ଷ ଟଙ୍କା। ଜଣେ କିରାଣୀରୁ କୋଟିପତି ପିଏସ୍ ବନିଛନ୍ତି ବିରଞ୍ଚି। ତାଙ୍କଠାରୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଝାରପଡ଼ା ଜେଲରେ ଅଛନ୍ତି ବିରଞ୍ଚି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। କଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଭଳି ଭାବରେ କୁବେର ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ପତ୍ନୀ ସୁଧାଂଶୁ ବାଳା, ଯିଏକି ଭିଜିଲାନ୍ସ ସ୍କାନର ଅଛନ୍ତି, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସେ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ପୂର୍ବରୁ ତାଙ୍କର ଶାଳକ ମନୋରଞ୍ଜନ ସାହୁ, ସେ ମଧ୍ୟ ହାଇକୋର୍ଟରେ ଆଗୁଆ ଆବେଦନ କରିଥିଲେ ଏବଂ ବିରଞ୍ଚିଙ୍କର ଯେଉଁଭଳି ଭାବରେ ଭୁବନେଶ୍ୱର କୋର୍ଟରେ ଜାମିନ ଖାରଜ ହେଲା ପରେ ସେ ଜେଲରେ ଅଛନ୍ତି, ସେ ମଧ୍ୟ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ସୁଧାଂଶୁ ବାଳା ଆଉ ମନୋରଞ୍ଜନ ସାହୁ ଦୁଇ ଜଣଙ୍କର ପୁରା ସ୍କାନରରେ ରହିଛନ୍ତି ଆଉ ପୁରା ଟୋଟାଲ ତାଙ୍କର ଯୋଉ ବିରଞ୍ଚିଙ୍କର ଯୋଉ ଟଙ୍କା ଚାକିରି ବିକ୍ରି କଥା ଉଠୁଥିଲା, ସେଥିରେ ତାଙ୍କର ପତ୍ନୀଙ୍କର ମଧ୍ୟ ହାତ ରହିଛି। ତେଣୁ ସେ ଗିରଫଦାରୀକୁ ଏଡେଇବା ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି। ସେ ଗୋଟେ ବୀମା ଏଜେଣ୍ଟ ଭାବରେ କାମ କରୁଥିଲେ। 10 ବର୍ଷ ଭିତରେ 900 ବୀମା କରିଥିଲେ, ଯୋଉଥିରେ କି 21 ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଗୋଟେ ବଡ ଧରଣର ଏଇଟା ଧରପଗଡ଼। ଆଉ କିଭଳି ଭାବରେ ପିଲାଙ୍କୁ ଠକି ସେମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ନେଇ ଯୋଉ ଏତେ ଟଙ୍କାର ଅଧିକାରୀ ହୋଇଛନ୍ତି, ସେସବୁ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି।
ନିହାତି ଭାବରେ ହେମନ୍ତ, ଭିଜିଲାନ୍ସ ତଦନ୍ତ ଜାରି ରଖିଛି ଏବଂ ପତ୍ନୀଙ୍କ ନାଁରେ ଯେଭଳି ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି, ତେଣୁ ବିରଞ୍ଚିଙ୍କ ପତ୍ନୀ ଏବଂ ସମ୍ପର୍କୀୟ ମଧ୍ୟ ସ୍କାନରକୁ ଆସିଛନ୍ତି ଏବଂ ଏହା ଭିତରେ ପତ୍ନୀ ସୁଧାଂଶୁ ବାଳା ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। ଭିଜିଲାନ୍ସ ଜାଲରେ ପିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କେରଜୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଢେଙ୍କାନାଳ ଜିଲ୍ଲାରେ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗର 5ଟି ଟିମ୍। ଟିମ୍ରେ ଜଣେ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କାମାକ୍ଷାନଗରରେ ଗୋଟିଏ ତିନିମହଲା ଘର ଏବଂ ଅନ୍ୟ ଦୁଇଟି ଏକମହଲା ଘର ଠାବ ହୋଇଛି। ଚଢ଼ାଉ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇପାରିନାହିଁ। ଭୁବନ ବ୍ଲକ ଦିଘି ଏବଂ ମଠକରଗୋଳ ପଞ୍ଚାୟତର ପିଓ ଥିବା ବେଳେ ବହୁ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ରେଡ୍ ଚାଲିଛି, ଚଢ଼ାଉ ଜାରି ରହିଛି, କେତେ ସମ୍ପତ୍ତି ବର୍ତ୍ତମାନ ମୂଲ୍ୟ ଆକଳନ କରାଯାଇ ପାରିଛି କି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ପଞ୍ଚାୟତ ପିଓ ଯିଏକି ସନ୍ତୋଷ ସାହୁ, ଯିଏକି ଦିଘି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ, 10 ବର୍ଷରୁ ଉର୍ଦ୍ଧ୍ୱ, ଏବଂ ମଠକଳାରେ ମଧ୍ୟ 1 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିଲେ। ସେଇ ସମୟରେ ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ ହେଇଥିଲା ଏବଂ ଭିଜିଲାନ୍ସ ଅଫିସରେ ଢେଙ୍କାନାଳରେ ଅଭିଯୋଗ ହେଇଥିଲା ଏବଂ ସେ ଅଭିଯୋଗକୁ ଭିତ୍ତି କରି କଟକ ଏସପିଙ୍କ ନିର୍ଦ୍ଦେଶ କ୍ରମେ, ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚଢଉ ଚାଲିଛି। କାଳୀନ 5ଟି ସ୍ଥାନରେ ଚଢଉ ଚାଲିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ତାଙ୍କର ପୈତୃକ ଘର ବୁଧବାର ସେଠାରେ ଏବଂ କାମାକ୍ଷାନଗର ଏକ 3 ମହଲା ଘର ସହର ଉପକଣ୍ଠରେ ଏବଂ ଯୋଉ ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ଯୋଉ ଅନ୍ୟ 2ଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏବଂ କଙ୍କଡ଼ାହାଡ଼ କେରଜୁଳି ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି। ରାଜ୍ୟରେ 1000 ଉପରେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1078 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଆଉ 65 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭ୍ ରେଟ୍ ରହିଛି 1.5%, ଯାହାକି ଗତକାଲି ରହିଥିଲା 1.83%। 24 ଘଣ୍ଟାରେ 68,724 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 372 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 147, ଜଗତସିଂହପୁରରୁ 58, ଯାଜପୁରରୁ 58 ରହିଛି କରୋନା କେସ୍। ସବୁ ଜିଲ୍ଲାରେ 5% ତଳେ ସଂକ୍ରମଣ ହାର ରହିଛି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 10,682। ରାଜ୍ୟରେ ଡାକ୍ତର ନିଯୁକ୍ତି ସମ୍ପର୍କିତ ଏକ ମାମଲାର ଶୁଣାଣି କରି ସ୍ୱାସ୍ଥ୍ୟ ସଚିବଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ରାଜ୍ୟରେ ସରକାରୀ ଡାକ୍ତରଖାନା ଏବଂ ମେଡିକାଲ କଲେଜଗୁଡ଼ିକରେ କେତେ ଡାକ୍ତର ପଦବୀ ଖାଲି ରହିଛି ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 27 ତାରିଖ ସୁଦ୍ଧା ଏ ସମ୍ପର୍କରେ ସବିଶେଷ ତଥ୍ୟ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଆଇନଜୀବୀ ଚିତ୍ତରଞ୍ଜନ ମହାନ୍ତିଙ୍କ ପକ୍ଷରୁ ଆଗତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ବିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। 2020ରେ ରାଜ୍ୟରେ ଡାକ୍ତର ଅଭାବ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଓଡ଼ିଶା ଫେରିଲେ ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ରାଜ୍ୟର 4 ହକି ଖେଳାଳି। ଭୁବନେଶ୍ୱରରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟୋପୋ ପହଞ୍ଚିଛନ୍ତି। ବିମାନବନ୍ଦରରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ବିନିଲ କୃଷ୍ଣା, ପୂର୍ବତନ ହକି ଖେଳାଳି ଦିଲ୍ଲୀପ ତିର୍କୀଙ୍କ ସମେତ ବହୁ ବ୍ୟକ୍ତିବିଶେଷ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଛି। 41 ବର୍ଷ ପରେ ଅଲିମ୍ପିକ୍ସରେ ମେଡାଲ ଆଣିଛି ଭାରତ। ବିଜୟୀ ଟିମ୍ରେ ବୀରେନ୍ଦ୍ର ଲାକ୍ରା ଉପ ଅଧିନାୟକ ଥିଲେ। ଅମିତ ରୋହିଦାସ ବି ଭଲ ପ୍ରଦର୍ଶନ କରିଥିଲେ। ଅନେକ ପେନାଲ୍ଟି କର୍ଣ୍ଣରକୁ ଅଟକାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅମିତ ରୋହିଦାସ। ସେହିଭଳି ଭାରତୀୟ ମହିଳା ଟିମ୍ର ପ୍ରଥମ ଥର ଅଲିମ୍ପିକ୍ ସେମିଫାଇନାଲ ଖେଳିଛି। ଏହି ଟିମ୍ରେ ଭାଇସ୍ କ୍ୟାପ୍ଟେନ୍ ଥିଲେ ଦୀପଗ୍ରେସ୍ ଏକ୍କା। ଅଲିମ୍ପିକ୍ସ ନକ୍ଆଉଟ୍ ମ୍ୟାଚ୍ରେ ପୁରା 60 ମିନିଟ୍ ଖେଳିଥିଲେ ଦୀପଗ୍ରେସ୍। ସେହିଭଳି ନମିତା ଟପ୍ପୋ ଦ୍ୱିତୀୟ ଅଲିମ୍ପିକ୍ସ ଖେଳିଥିବା ବେଳେ ଟିମ୍ ଇଣ୍ଡିଆର ନିୟମିତ ସଦସ୍ୟ ଭାବରେ ରହିଛନ୍ତି। ଅଲିମ୍ପିକ୍ସରେ ମହିଳା ଟିମ୍ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ହାରିଥିଲେ ବି ଦେଶବାସୀଙ୍କ ହୃଦୟ ଜିତି ଚତୁର୍ଥ ସ୍ଥାନରେ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଅଲିମ୍ପିକ୍ସ ଫେରନ୍ତା 4 ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ବହୁତ ଖୁସି ଲାଗୁଛି, ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚୟ ବହୁତ ଖୁସି ଲାଗୁଛି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲେ ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ବହୁତ ଖୁସି ଲାଗୁଛି।
ସେମାନେ ତ ଖୁସିରେ ଆତ୍ମହରା ହେଇଛନ୍ତି ନିଶ୍ଚିତ ଭାବରେ। ଯେତେବେଳେ ବ୍ରୋଞ୍ଜ ପଦକ ଜିତିକି ଆସିଛନ୍ତି 2 ଜଣ ଏବଂ ବାକି 2 ଜଣ ଯେଉଁମାନେ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଟିମ୍କୁ ହରାଇ ସେମିଫାଇନାଲକୁ ଏଣ୍ଟର କରିଛନ୍ତି, ସମସ୍ତେ ଖୁସିରେ ଆତ୍ମବିଭୋର ହେଇଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ତରଫରୁ 17 ତାରିଖ ଦିନ ପୁଣି ତାଙ୍କୁ ସମ୍ବର୍ଦ୍ଧନା କରାଯିବ।
ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବର ସମୟ ଅଟେ, ଏଇଟା ଆମ ଖୁସି ହେବାର ସମୟ ଅଟେ। ଏବଂ ଆମର ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡାଲ ଆସିଛି। ଆପଣଙ୍କର ସମସ୍ତଙ୍କର ୟା ଦେହରେ ବ୍ଲେସିଂ ରହିଛି, ତାଙ୍କ ଉପରେ ସମସ୍ତଙ୍କର ପ୍ରୟାସ ରହିଥିଲା, ସରକାରଙ୍କର ପ୍ରୟାସ ରହିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ରହିଛି, ସମସ୍ତଙ୍କ ପ୍ରୟାସ ଯୋଗୁଁ ଆଜି ଆମର ଖେଳାଳିମାନେ ଭଲ ପରଫର୍ମାନ୍ସ କଲେ।
ଆସନ୍ତାକାଲିଠାରୁ ଲର୍ଡସରେ ଖେଳାଯିବ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଦୁଇଗୁଣା ବଢ଼ିଯାଇଛି।
ନଟିଂହାମ୍ ପ୍ରଥମ ଟେଷ୍ଟରେ ଭାରତ ପାଖରେ ବିଜୟ ସୁଯୋଗ ରହିଥିଲା, ହେଲେ ବର୍ଷା ଯୋଗୁଁ ଖେଳ ଦିନ ଶେଷ ଦିନ ଖେଳ ବାତିଲ ହୋଇଯାଇଥିଲା ଏବଂ ଲର୍ଡସରେ ପହଞ୍ଚି ଟିମ୍ ଇଣ୍ଡିଆ ଜୋରଦାର ଅଭ୍ୟାସ ଆରମ୍ଭ କରିଛି। ବିରାଟ କୋହଲି ଟେନିସ୍ ବଲ୍ରେ ନେଟ୍ସ କରିଥିଲେ। ଇଶାନ୍ତ ଶର୍ମା ଦ୍ୱିତୀୟ ଟେଷ୍ଟରେ ଖେଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଆହତ ହୋଇଥିବା ଓପନର ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଥିବାରୁ ସେ ଟିମ୍ରେ ସ୍ଥାନ ପାଇପାରନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେହେତୁ ନଟିଂହାମ୍ ଟେଷ୍ଟରେ ଭାରତ ପାଖରେ ବିଜୟ ସୁଯୋଗ ରହିଥିଲା, କିନ୍ତୁ ଖେଳ ବାତିଲ ହୋଇଥିଲା ଶେଷ ଦିନ ଏବଂ ବର୍ତ୍ତମାନ ଲର୍ଡସ ଟେଷ୍ଟକୁ ନେଇ ଉତ୍ସାହ ରହିଛି କ୍ରିକେଟ ପ୍ରେମୀଙ୍କ ଭିତରେ, ତ କ'ଣ କିଭଳି ଭାବରେ ଆପଣ କହିବେ, କ'ଣ ଉତ୍ସାହିତ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରଥମ ଟେଷ୍ଟ ଆମର ଜିତିବା ବହୁତ ସମ୍ଭାବନା ଥିଲା ଏବଂ ବହୁତ ଭଲ ଚାନ୍ସ ଥିଲା, ଯୋଉଟା କି ଗୋଟେ ମୋରାଲ ମାନେ ଏନକରେଜମେଣ୍ଟ ରହିବ ଆଉ ଗୋଟେ ମେଣ୍ଟାଲି ଆଙ୍କୁ ଗୋଟେ ପ୍ରେସର ପକେଇ ହବ ସେକେଣ୍ଡ ଟେଷ୍ଟରେ ଯେ ଆମେ ଫାର୍ଷ୍ଟ ଟେଷ୍ଟରେ ବର୍ଷା ବାଧାପ୍ରାପ୍ତ ଯୋଗୁଁ ଆମେ ମାନେ ସେଟା ଡ୍ର ହେଇଯାଇଥିଲା, ନଚେତ ଭାରତୀୟ ଦଳ ନିଶ୍ଚିତ ଭାବେ ପ୍ରଥମ ଟେଷ୍ଟ ଜିତିଥାନ୍ତେ। ତ ସେଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ରହିବ ଭାରତୀୟ ପ୍ଲେୟାର ମାନଙ୍କ ପାଇଁ ଏବଂ ପର୍ଟିକୁଲାରଲି ବୁମରାଙ୍କର ଯୋଉ ଭଳିଆ ବୋଲିଂ ଶୈଳୀ ଥିଲା କିମ୍ବା ରାହୁଲଙ୍କର ଯୋଉ ଭଳିଆ ବ୍ୟାଟିଂ ପରଫର୍ମାନ୍ସ କରିଥିଲେ, ସବୁ ଓଭରଅଲ ଯଦି ଦେଖିବେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ଥିଲା ଏବଂ ଆମେ ଗୋଟେ ସୁନିଶ୍ଚିତ ଜିତିବା ଟେଷ୍ଟ ମ୍ୟାଚ୍ ଡ୍ର ହେଇଯାଇଥିଲା। ତ ସେକେଣ୍ଡ ଟେଷ୍ଟରେ ଗୋଟେ ଆଡଭାଣ୍ଟେଜ ରହିବ ଭାରତୀୟ ଦଳକୁ ଯେ ଆମେ ପ୍ରଥମ ଟେଷ୍ଟ ଯେହେତୁ ଭଲ କରିଥିଲୁ, ସେକେଣ୍ଡ ଟେଷ୍ଟରେ ଲର୍ଡସ ପଡ଼ିଆର ଯୋଉ ଭଳିଆ ୱିକେଟ ଏବଂ ପିଚର କଣ୍ଡିସନ ମତେ ବହୁତ ଆଶାବାଦୀ ଯେ ବ୍ୟାଟ୍ସମ୍ୟାନ କୁ ସୁହାଇବ ଭଲ ଏବଂ ସେଇଥିରେ ବିରାଟ କୋହଲିଙ୍କର ହଉ କିମ୍ବା ଅଜିଙ୍କ୍ୟ ରାହାଣେଙ୍କର ହଉ ଏବଂ ନିଜେ ରାହୁଲଙ୍କର ହଉ, ଯିଏ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ ଗୋଟେ 80 ଅଡ ରନ୍ସ କରିଥିଲେ, ତ ଏମାନେ ଭଲ ପ୍ରଦର୍ଶନ କରିବେ ବୋଲି ବହୁତ ଆଶା ଅଛି। ତ ସେଇଥିଲାଗି ଦ୍ୱିତୀୟ ଟେଷ୍ଟ ଯେତେବେଳେ ଆସୁଛି ସାମ୍ନାକୁ, ଭାରତୀୟ ଦଳ କିଛି ମାତ୍ରାରେ ଗୋଟେ କନଫିଡେନ୍ସ ଲେଭେଲ ଅଧିକା ରହୁଛି।
ନିହାତି ଭାବରେ। ଶ୍ରୀଯୁକ୍ତ ଶତପଥୀ, ପ୍ଲେଇଂ 11କୁ ନେଇ ଟିମ୍ ଇଣ୍ଡିଆର କ'ଣ କହିବେ? ଯେହେତୁ ମୟଙ୍କ ଅଗ୍ରୱାଲ ଫିଟ୍ ହୋଇସାରିଛନ୍ତି, ସେ ଟିମ୍ରେ ସ୍ଥାନ ପାଇପାରନ୍ତି। ଚେତେଶ୍ୱର ପୂଜାରାଙ୍କ କଥା ଯଦି ଆମେ କହିବା, କେତେ ଚାନ୍ସେସ୍ ଅଛି ତାଙ୍କର ଖେଳିବାର?
ଦେଖନ୍ତୁ, ମତେ ଲାଗୁନି ଯେ ପ୍ରଥମ ଟେଷ୍ଟର ପ୍ଲେଇଂ 11 ରେ କିଛିଟା ପରିବର୍ତ୍ତନ ହେଇପାରେ, କାହିଁକି ନା ମତେ ଲାଗୁନି, କାହିଁକି ନା ଯୋଉ ଭଳିଆ କମ୍ବିନେସନ ଥିଲା କିମ୍ବା ଯୋଉ ଭଳିଆ ପ୍ରଦର୍ଶନ ଥିଲା, ହୁଏତ ମୟଙ୍କ ଅଗ୍ରୱାଲ ଫିଟ୍ ହେଇଛନ୍ତି କିମ୍ବା ପୂଜାରାଙ୍କର ପରଫର୍ମାନ୍ସକୁ ବ୍ୟାଟିଂକୁ ନେଇକି ଆମେ ଟିକେ ଚିନ୍ତା କରିପାରୁ ଯେ ଏକଦମ ଆଶାନୁରୂପକ ପ୍ରଦର୍ଶନ କରିପାରୁନାହାନ୍ତି, କିନ୍ତୁ ମତେ ଲାଗୁନି ପ୍ଲେଇଂ 11 କିଛି ବିଶେଷ କିଛି ଚେଞ୍ଜ ହେଲା ଭଳି।
ଏବଂ ଯଦି ଲର୍ଡସ ଗ୍ରାଉଣ୍ଡ କଥା ଆମେ ଦେଖିବା, ଗୋଟେ ଐତିହାସିକ ଗ୍ରାଉଣ୍ଡ ଆମେ କହିପାରିବା ଭାରତ ପାଇଁ।
ନ୍ୟାଚୁରାଲି ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ତ ଯେତିକି ହିଷ୍ଟୋରିକ ମ୍ୟାଚେସ୍ ହେଇଛି କିମ୍ବା ଭାରତୀୟ ଦଳ ପାଇଁ ଯୋଉ ଭଳିଆ ମେମୋରିଜ ଅଛି, ନ୍ୟାଚୁରାଲି ଭାରତୀୟ ଦଳଙ୍କ ପାଇଁ ଗୋଟେ ଶୁଭ ଗ୍ରାଉଣ୍ଡ ସେଇଟା। ଆଉ ସେଇଠି ହିଁ ବହୁତ ଆମେ ମାନେ ବିଗତ ବର୍ଷରେ କିମ୍ବା ଆଗରୁ ବି ଆମେ ବହୁତ କିଛି ଆଚିଭ କରିଛେ। ତ ଲର୍ଡସରେ ବହୁତ ଷ୍ଟୋରି ବି ମାନେ ଜଡିତ ଅଛି ବହୁତ ପ୍ଲେୟାର ମାନଙ୍କର, ସେ ସୌରଭ ଗାଙ୍ଗୁଲି ହୁଅନ୍ତୁ କିମ୍ବା ପ୍ରୁଡେନ୍ସିଆଲ କପ୍ ହଉ, ୱାର୍ଲଡ କପ୍ ହଉ, ଯାହା ବି ହଉ, ମାନେ ଲର୍ଡସ ସହିତ ଭାରତୀୟ ଦଳର ଗୋଟେ ପୁରୁଣା ସମ୍ପର୍କ। ସୋ ମୋର ବହୁତ ବିଶ୍ୱାସ ଅଛି ଯେ ଏଇ ଦ୍ୱିତୀୟ ଟେଷ୍ଟ ଆମେ ନିଶ୍ଚିତ ଭାବେ ଜିତିବା।
ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆସନ୍ତାକାଲିଠାରୁ ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ ଏବଂ କ'ଣ ରହୁଛି ଟିମ୍ ଇଣ୍ଡିଆର ଲର୍ଡସ ରଣନୀତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।